ଆଜି ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାନେ ଦୁଇ ଦୁଇଟା ପ୍ରକଳ୍ପର ଉଦ୍ଘାଟନ ହେଇଯାଇଛି। ମିଶନ ଶକ୍ତି ଦ୍ୱାରା ଗୋଟେ ଡାଲି ପ୍ରୋସେସିଂ ଆଉ ଟେଲରିଂ ୟୁନିଟ୍ର ଶୁଭାରମ୍ଭ ହୋଇଥିବାର ବେଲକେ ଓର୍ମାସାଡ଼ୁ ଗୋଟେ ସୋନପୁରୀ ଶାଢ଼ୀ ଆଉ ଟେରାକୋଟା ସୋରୁମ୍ ଉଦ୍ଘାଟନ ହେଇଯାଇଛି। ରାଜ୍ୟ ଅର୍ଥ ଆଉ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଆଉ ହସ୍ତତନ୍ତ୍ର ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ୍ତ ଯୋଗ ଦେଇକରି ଇତାର ଶୁଭ ଉଦ୍ଘାଟନ କରିଥିଲେ। ହସ୍ତତନ୍ତ୍ର ଓ ବୟନଶିଳ୍ପ ସଚିବ ସୁଭାଷ ଶର୍ମାଙ୍କ ଦେଖରେଖନେ ଆଜି ଇ କାର୍ଯ୍ୟକ୍ରମ ହେଇଥିବାର ବେଲକେ ଜିଲ୍ଲାପାଳ ଓବଲି ସୁନୀଲ ନରୱଣେ ତଥା ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗଦାନ କରିଥିଲେ। ମିଶନ ଶକ୍ତି ଦ୍ୱାରା ଜିଲ୍ଲାନେ ପହଲା କରି ସହରନେ ଥିବାର ଫରେଷ୍ଟ ଅଫିସ ପାଖେ ଗୋଟେ ଡାଲି ପ୍ରୋସେସିଂ ଓ ଟେଲରିଂ ୟୁନିଟ୍ ଆରମ୍ଭ କରାଯାଇଥିବାର ବେଲକେ ଇତାକେ ପୁରାପୁରି ଭାବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପରିଚାଳନା କରବେ। ସେନ୍ତା ସୋନପୁର ବାନ୍ଧକଲାନେ ପ୍ରସିଦ୍ଧି ଲାଭ କରିଥିବାର ବେଲକେ ଇତାର ବିକ୍ରି ବଟା ଲାଗି ସ୍ଥାନୀୟ ବ୍ଲକ ଛକଠାନେ ସ୍ୱୟଂ ସହାୟକ ଗୋଷ୍ଠୀ ତରଫନୁ ଗୋଟେ ନୂଆ ସୋରୁମ୍ ଉଦ୍ଘାଟନ କରାଯାଇଛି। ଇତାର ଦ୍ୱାରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ବେଶ ଉପକୃତ ହେବାର ସାଙ୍ଗେ ସାଧାରଣ ଲୋକେ ବି ଇତାର ଦ୍ୱାରା ବେଶ ଲାଭ ପାଇବେ ବୋଲି ମନ୍ତ୍ରୀମାନେ ପ୍ରକାଶ କରିଛନ୍। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।